ଲକ୍ଷ୍ମୀ ମୁର୍ମୁ।
କୋଉ ଅଙ୍ଗନବାଡ଼ି?
ଡାକୋଇ ମନା।
ଏ ଯୋଉ ଗୋଟେ ପିଲା ମିସିଂ କେସ୍ ହେଇଛି, କାହାର ହେଇଛି, କଣ ହେଇଛି ଘଟଣା?
ସେ ଠାକୁରା ସ୍ୱାମୀ ଠାକୁରା ସରେନ ଆଉ ସେ ମା ହେଲା ମାଦ ସରେନ। ସେ ତାର ପ୍ରସବ ପାଇଁ ଯାଇଥିଲା। ପ୍ରସବରୁ ଆଉ ଫେରିଲେ, ଏକା ଫେରିଲା, ଛୁଆ କୁଆଡ଼େ କାହାକୁ ଅନ୍ୟ ଲୋକକୁ ଦେଇଦେଇଛି ବୋଲି କହିଦେଇଛି।
ତ ପ୍ରସବ ପାଇଁ କେବେ ଯାଇଥିଲେ?
ସେ 8 ତାରିଖ ଯାଇଥିଲେ।
ସେଠୁ ଡିସଚାର୍ଜ କେବେ ହେଲେ?
9 ତାରିଖ।
କେତେଟା ପିଲା ହେଇଥିଲେ?
2ଟା ପିଲା, ପୁଅ ଗୋଟେ, ଝିଅ ଗୋଟେ।
ଓଜନ କେତେ ଥିଲା?
ଗୋଟେ ପିଲା ଥିଲା 2 କିଲୋ 400, ଆଉ ଗୋଟେ ପିଲା 2 କିଲୋ 600।
ତ ସେଠୁ ହସ୍ପିଟାଲରୁ ଘରକୁ ପିଲା ଆସିଥିଲେ କି?
ଆସିନାହାନ୍ତି।
ସେଇଠୁ ସେ ବିକି ଦେଇଛନ୍ତି?
ଆଜ୍ଞା।
କାହାକୁ ବିକିଛନ୍ତି?
ସେ ଅସ୍ତିଆର କିଏ ଗୋଟେ ସିଂ ଲୋକ, ଆଉ ଗୋଟେ ହେଲା କାଠପାଳର, ସିଏ ବି ସିଂ ଲୋକ ବୋଲି କହିଲେ।
କେତେ ଟଙ୍କାରେ ବିକିଛନ୍ତି?
ସେ କହିଲେନି, କହିଲେ ଲୁଗା ଦେଇଛନ୍ତି ଆଉ 1000 2000 ଦେଇଛନ୍ତି ବୋଲି କହିଲେ।
କିଣିଥିବା ଲୋକଙ୍କ ନାମ?
ଗୋଟେ ହେଲା ରବି ସିଂ, ଆଉ ଅନ୍ୟ ଲୋକର ନାମ କିଛି ଠିକଣା ଦିଆ ହେଇନାହିଁ।
ଛୁଆର ମା କଣ କହୁଛି? ତାଙ୍କୁ ଜବରଦସ୍ତି ବିକିଲେ ନା ଇଏ ଖୁସିରେ ବିକିଲେ?
ସେ ତାର ଖୁସିରେ, ତାଙ୍କର ଶ୍ୱଶୁର ଘର ଲୋକ ଗ୍ରହଣ କଲେନି ବୋଲି ସେ ତାର ସେ ଛୁଆ ପୋଷି ପାରିବନି ବୋଲି ସେ ତାର ଛୁଆ ମାଗିଲା ବେଳକୁ ତାର ଦେଇଦେଲା କହିଲେ।
ତ ଏ ନେଇ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଥିଲା କି? ଖବର ପାଇବା ପରେ ଆପଣ କାହାକୁ ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ କି?
ହଁ, ଆମର ICDS ମ୍ୟାଡ଼ାମକୁ ଜଣାଇଲେ।
କେବେ ଜଣାଇଲେ?
ସେଟା ସେମାନେ ଏକା ସେ ମା ଫେରି ଆସିଲା ପରେ ସେଟା
10 ତାରିଖ।
10 ତାରିଖ।
10 ତାରିଖ ଦିନ ଆପଣ ଜଣାଇଛନ୍ତି?
ହଁ।
ତାପରେ ଏବେ ପ୍ରଶାସନ ତରଫରୁ ଏ ଗାଁକୁ ବା ଛୁଆ ମା ପାଖକୁ କିଏ ପହଞ୍ଚିଛନ୍ତି ଏବଂ କଣ ପଦକ୍ଷେପ ନିଆଯାଇଛି?
ସେମାନଙ୍କୁ ଛୁଆ ଫେରାଇବା ପାଇଁ କୁହାଯାଇଛି।
କାହାକୁ କହିଛନ୍ତି?
ଏ ଛୁଆ ଇଏ ମାଦ ସରେନକୁ।
ଆଚ୍ଛା, ସେ କିଛି କଣ କହୁଛନ୍ତି ଏବେ?
ସେମାନେ କହୁଛନ୍ତି ଯେ ଫେରେଇ ଆଣିବା, ତାହେଲେ ଫୋନ୍ କଣ୍ଟାକ୍ଟ ନମ୍ବର ଦେଇଛନ୍ ଆଉ ଫୋନ୍ କରି କହିବା ବୋଲି କହିଛନ୍ତି।
ତ ଘଟଣା ବର୍ତ୍ତମାନ 2 ଦିନ ହେଲାଣି।
ଆଜ୍ଞା।
ଘଟଣା ସାମ୍ନା ଲୋକଲୋଚନକୁ ଆସିବାର, ତ ଏବେ ସବୁ ପିଲା ଫେରିଲାଣି କି?
ଫେରି ନାହିଁ।
ତ ଏବେ ଚାଇଲ୍ଡ ଲାଇନ୍ ତରଫରୁ କେହି ଫୋନ୍ ଫାନ୍ କରିଥିଲେ କି?
ଫୋନ୍ କରିଥିଲେ ମ୍ୟାଡ଼ାମ।
ଚାଇଲ୍ଡ ଲାଇନ୍ରୁ?
ଆଜ୍ଞା।
କଣ କହୁଛନ୍ତି?
ସେମାନେ କହୁଛନ୍ ଆଉ ସେମାନେ ସବୁ ଡାଟା ନେଲେ ଆଉ କହିଲେ ଯେ ସେମାନେ ଛୁଆ ଫେରାଇବା ପାଇଁ କୁହାହେଇଥିଲା, ସେମାନେ ଫେରେଇଛନ୍ତି କି ନାହିଁ, କଣ୍ଟାକ୍ଟ କରିଛନ୍ତି ନାହିଁ କି ବୁଝି ଆସନ୍ତୁ।